ଗୋଡ଼ ପାଇଁ ବିଛଣାରେ ପଡ଼ି ରହୁଥିଲେ, ନା ଚାଲିପାରୁଥିଲେ ନା ଶୌଚାଳୟ ଯାଇପାରୁଥିଲେ। ପରିବାର ଲୋକେ ଅନେକ ଡାକ୍ତରଖାନା ବୁଲି ସାରିଥିଲେ, ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିପାରିଲା ନାହିଁ। ସମସ୍ତ ଆଶା ହରାଇ ଶେଷରେ କିମ୍ସରେ ପହଞ୍ଚିଥିଲେ ଯାଜପୁର ଜିଲ୍ଲାର 62 ବର୍ଷୀୟ ପ୍ରଶାନ୍ତ କୁମାର ମହାନ୍ତି। ସୁସ୍ଥ ଜୀବନଯାପନ କରୁଥିବା ପ୍ରଶାନ୍ତଙ୍କ ଗୋଡ଼ରେ ପ୍ରାୟ ଏକ ଦଶନ୍ଧି ଧରି ଗମ୍ଭୀର ଲିମ୍ଫେଡେମା ଯୋଗୁଁ ସେ ପ୍ରାୟ ଶଯ୍ୟାଶାୟୀ ହୋଇପଡ଼ିଥିଲେ। 15 ବର୍ଷ ପୂର୍ବେ ନନ୍ ହଜକିନ୍ ଲିମ୍ଫୋମାର ଚିକିତ୍ସା ତାଙ୍କ ବାମ ଗୋଡ଼ରେ ଗମ୍ଭୀର ଲିମ୍ଫେଡେମା ସୃଷ୍ଟି କରିଥିଲା। ଫଳରେ ତାଙ୍କ ଗୋଡ଼ ହାତୀ ଗୋଡ଼ ପରି ଫୁଲି ଯାଇଥିଲା। ଗୋଡ଼ ଫୁଲା ଏତେ ତୀବ୍ର ହୋଇଗଲା ଯେ ତାଙ୍କୁ ବର୍ଷ ବର୍ଷ ଧରି ବିଛଣାରେ ରହିବାକୁ ପଡ଼ିଲା। ଶେଷରେ କିମ୍ସରେ ସେ ବିଶିଷ୍ଟ ପ୍ଲାଷ୍ଟିକ୍ ସର୍ଜନ ଡାକ୍ତର ସୁନୀଲ ରାଉତଙ୍କ ସହିତ ପରାମର୍ଶ କଲେ। ଡାକ୍ତର ରାଉତଙ୍କ ସହିତ କିମ୍ସ ଶଲ୍ୟ ଚିକିତ୍ସା ଦଳ ତିନିଟି ଜଟିଳ ଅସ୍ତ୍ରୋପଚାର ସଫଳତାର ସହିତ କରିଥିଲେ। ଦୀର୍ଘ 4 ମାସର ଚିକିତ୍ସା ପରେ ଏବେ ପ୍ରଶାନ୍ତ ସୁସ୍ଥ ଅନୁଭବ କରୁଛନ୍ତି। କିମ୍ସ ଡାକ୍ତରୀ ଦଳ ପ୍ରଥମେ ପ୍ରଶାନ୍ତଙ୍କ ଶରୀରରୁ 40 କିଲୋଗ୍ରାମରୁ ଅଧିକ ଅତିରିକ୍ତ ଟିସ୍ୟୁ ବାହାର କରିଥିଲେ। ଏତେ ପରିମାଣର ଟିସ୍ୟୁ ଏବଂ ତରଳ ପଦାର୍ଥ ବାହାର କରିବା ଶଲ୍ୟ ଚିକିତ୍ସା ଏବଂ ଆନେସ୍ଥେସିଆ ଦଳ ପାଇଁ ଏକ ଭୟଙ୍କର ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, କାରଣ ଅସ୍ତ୍ରୋପଚାର ସମୟରେ ଏବଂ ପରେ ରୋଗୀଙ୍କ ରକ୍ତ ସଞ୍ଚାଳନ ଏବଂ ହେମୋଡାଇନାମିକ୍ ସ୍ଥିରତା ବଜାୟ ରଖିବା ଏକ ଅତ୍ୟନ୍ତ କଷ୍ଟକର କାର୍ଯ୍ୟ ଥିଲା। କିମ୍ସ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ସହକାରୀ ପ୍ରଫେସର ଡାକ୍ତର ଜୟନ୍ତ ଲେଙ୍କା ସମଗ୍ର ଶଲ୍ୟ ଚିକିତ୍ସା ପ୍ରକ୍ରିୟାରେ ଡାକ୍ତର ରାଉତଙ୍କୁ ସହାୟତା କରିଥିଲେ। ଡାକ୍ତର ଲିଙ୍ଗରାଜ ସାହୁ ଆନେସ୍ଥେସିଆ ଦଳର ନେତୃତ୍ୱ ନେଇଥିଲେ ଏବଂ ପ୍ରତ୍ୟେକ ଅସ୍ତ୍ରୋପଚାର ପରେ ରୋଗୀଙ୍କୁ ଅସ୍ତ୍ରୋପଚାର ଥିଏଟରରୁ ୱାର୍ଡକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ରୋଗ ସମ୍ପର୍କରେ ସୂଚନା ଦେଇ ଡାକ୍ତର ରାଉତ କହିଛନ୍ତି, ଲିମ୍ଫ ବାହ୍ୟ ନଳୀରେ ଅବରୋଧ କିମ୍ବା ଲସିକା ପ୍ରବାହରେ ବାଧା ଯୋଗୁଁ କେମୋଥେରାପି ପରେ ରୋଗୀଙ୍କ ସାରା ଶରୀରରେ ଗଭୀର ଫୁଲା ହୋଇଥିଲା। ଲିମ୍ଫୋମା ଚିକିତ୍ସା ସମୟରେ ଲସିକା ନୋଡ୍ କ୍ଷତିଗ୍ରସ୍ତ ହୋଇଥିଲା, ଫଳରେ ଲିମ୍ଫଡେମା ହୋଇଥିଲା। ଫୁଲା ଏତେ ଗୁରୁତର ଥିଲା ଯେ ରୋଗୀଙ୍କ ଗୋଡ଼କୁ ସ୍ଥାନ ଦେବା ପାଇଁ ଅସ୍ତ୍ରୋପଚାର ଟେବୁଲ ମଧ୍ୟ ଛୋଟ ମନେ ହେଉଥିଲା। ତେବେ ଲିମ୍ଫେଡେମା ହେଉଛି ଏକ ଅବସ୍ଥା ଯେଉଁଥିରେ ଲିମ୍ଫ ସିଷ୍ଟମର କ୍ଷତି କିମ୍ବା ଅବରୋଧ ହେତୁ ଟିସ୍ୟୁଗୁଡ଼ିକରେ ଲିମ୍ଫ ତରଳ ପଦାର୍ଥ ଜମା ହୁଏ ଏବଂ ବାହୁ କିମ୍ବା ଗୋଡ଼ରେ ଦୀର୍ଘକାଳୀନ ଫୁଲା ହୁଏ। ଏହା ପ୍ରାୟତଃ ସର୍ଜରୀ କିମ୍ବା କେମୋଥେରାପି ଭଳି କର୍କଟ ଚିକିତ୍ସା ପରେ ହୁଏ ଏବଂ ଏହା ଲିମ୍ଫ ନୋଡକୁ ପ୍ରଭାବିତ କରେ ବୋଲି ଡାକ୍ତର ରାଉତ ପ୍ରକାଶ କରିଛନ୍ତି। ଏହା ଏକ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ହୋଇଥିଲେ ମଧ୍ୟ କିମ୍ସରେ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ଥିବାରୁ ଏହାକୁ ସଫଳତାର ସହିତ ଚିକିତ୍ସା କରାଯାଇ ପାରିଲା ବୋଲି ଡାକ୍ତର ରାଉତ ପ୍ରକାଶ କରିଛନ୍ତି। ଅପରପକ୍ଷେ ଏଭଳି ବିରଳ ରୋଗର ସଫଳ ଚିକିତ୍ସା କରିଥିବାରୁ କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଡାକ୍ତରୀ ଦଳକୁ ଧନ୍ୟବାଦ ଜଣାଇବା ସହିତ ପ୍ରଶାନ୍ତଙ୍କ ଆରୋଗ୍ୟ କାମନା କରିଛନ୍ତି। ସେହିଭଳି କିମ୍ସରୁ ସୁସ୍ଥ ହୋଇଯିବା ପରେ ପ୍ରଶାନ୍ତ କିମ୍ସ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇବା ସହିତ କହିଛନ୍ତି, ମୋ ଜୀବନରେ ଏକ ବିରାଟ ପରିବର୍ତ୍ତନ ହୋଇଛି। 10 ବର୍ଷ ଧରି ମୁଁ ଚାଲିପାରୁନଥିଲି, ଶଯ୍ୟାଶାୟୀ ଥିଲି। ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ମୋର ବ୍ୟବସାୟ ପୁଣି ଆରମ୍ଭ କରିଛି।
ମୋ ଗୋଡ଼ ହେଇଥିଲା ଫୁଲି ଯାଇଥିଲା, ଏତେ ମୋଟା ହେଇଥିଲା, ପୁରା ପ୍ରବଳ ମୋଟା। ମୁଁ ଉଠି ପାରୁନଥିଲି ଆଜ୍ଞା। ଆଉ ମୋତେ 2 ଜଣ 3 ଜଣ ଉଠେଉଥିଲେ, ଧରୁଥିଲେ। ସମସ୍ତେ ମନା କରିଦେଲେ, ନା ପାରିବନି, ୟାର କିଛି ଆମର ଆକାର ନାହିଁ। ମୋତେ ଜଣେ କହିଲେ ସୁନୀଲ କୁମାର ରାଉତ ଅଛନ୍ତି କିମ୍ସରେ, ସିଏ ଆପଣଙ୍କୁ ଭଲ କରିପାରିବେ। ଆମେ ଆସିଲୁ, ସାର୍ଙ୍କୁ ଦେଖା କରୁ, ସାର୍ କିଛି ହେଇନି, ଏଇଟା କ'ଣ ହେଇଛି ଆପଣ କିଛି ହେଇନି, ଡରୁଛନ୍ତି କାହିଁକି, କାନ୍ଦୁଛନ୍ତି କାହିଁକି? ମୋ କତିରେ ସେ ସ୍ୱୟଂ ଜଗନ୍ନାଥ ଆଜ୍ଞା। ସିଏ 3 ମାସ ଟ୍ରିଟମେଣ୍ଟ ମୋତେ ପୁରା ଠିକ୍ ଠାକ୍ କରି ଛାଡ଼ିଲେ, ଛାଡ଼ିଲେନି ମୋତେ କୌଣସି ପ୍ରକାର। ମୁଁ କହିଲି ସାର୍ ପଳେଇବି, କହିଲେ ନା ଆପଣ ପୁରା ଭଲ କରି ଛାଡ଼ିବି ଆପଣଙ୍କୁ, ଆପଣଙ୍କୁ କେବେ ମୁଁ ଛାଡ଼ିବିନି।
ଏଇଟା ଗୋଟେ ଟ୍ୟୁମର କଣ୍ଡିସନ୍, ଯେଉଁଟା ନନ୍ ହଜକିନ୍ସ ଲିମ୍ଫୋମା, ଗୋଟେ କ୍ୟାନ୍ସର ଟାଇପ୍ର ବେମାରୀ। ସେଇଟା ସେଇ ନୋଡ଼କୁ ଆଫେକ୍ଟ କରେ, ସେଇ ଲିମ୍ଫାଟିକ୍ ସିଷ୍ଟମକୁ ହିଁ ର ଏଇଟା ଡିଜିଜ୍। ଏଇ କ୍ୟାନ୍ସରଟା ସେଇ ଲିମ୍ଫାଟିକ୍ ସିଷ୍ଟମକୁ ଇନଭଲ୍ଭ କରେ। ଇନଭଲ୍ଭ କଲେ କ'ଣ ହେବ ନା, ତା ଦ୍ୱାରା ସେଇ ଯେଉଁ ଲିମ୍ଫ ନୋଡ଼ ଗୁଡ଼ାକ ଯେଉଁ ଏରିଆରୁ ଡ୍ରେନ୍ କରୁଥାଏ ଲିମ୍ଫ ବା ସେଇ ଯେଉଁ ରକ୍ତର ଲାଳ ଅଂଶଟା, ସେଇଟା ଆଉ ଡ୍ରେନ୍ କରିବନି, ନନ୍ ଫଙ୍କସନାଲ୍ ହେଇଯାଏ। ନନ୍ ଫଙ୍କସନାଲ୍ ହେଲେ ସେଇଟା ଆଉ ଆଗକୁ ବି ସେଇଟା କ୍ୟାନ୍ସର ଭଳିଆ ବଢ଼ିବ। ସେଥିପାଇଁ ସେଇଟା ଟ୍ରିଟମେଣ୍ଟ କରାଯାଏ। ତାର ଟ୍ରିଟମେଣ୍ଟ ହିସାବରେ 2007 ମସିହାରେ ମହାନ୍ତି ବାବୁ ଟ୍ରିଟମେଣ୍ଟ ନେଇଥିଲେ, ଯେଉଁଟାକି କେମୋଥେରାପି ଆଉ ରେଡ଼ିଓଥେରାପି ଆକାରରେ ଟ୍ରିଟମେଣ୍ଟ ନେଇଥିଲେ। ତ ତା ଦ୍ୱାରା କ'ଣ ହେଲା ନା, ଗୋଡ଼ର ସେଇପଟ ଗୋଡ଼ର ମାନେ ଆଉ ସେ ଲିମ୍ଫାଟିକ୍ ଡ୍ରେନେଜଟା ହେଇପାରିଲାନି। ଯେମିତି ଆମର ଫାଇଲେରିଆରେ ସବୁ ହୁଏ, ଯେଉଁ ଫାଇଲେରିଆ ବା ବାତ ଜ୍ୱରରେ ଯେମିତି ଗୋଡ଼ ଗୋଦରା ଗୋଡ଼ ହେଇଯାଏ, ସେଇଭଳିଆ ଗୋଡ଼ର ସେଇ ଯେଉଁ ଲାଳ ଅଂଶଟା ଡ୍ରେନ୍ ହେଲା ନାହିଁ। ଧୀରେ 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 ସେଇଟା ଆକ୍ୟୁମୁଲେଟ୍ କରି ଜମା ହେଇକି ସେଇ ଗୋଡ଼ଟା ଫୁଲିବା ଆରମ୍ଭ ହେଲା। 10 ବର୍ଷ ହେଲାଣି ଏତେ ମୋଟା ହେଇଯାଇଥିଲା ଗୋଡ଼ଟା ଯେ ସିଏ ଉଠି ପାରୁନଥିଲେ କି ବସି ପାରୁନଥିଲେ କି ଚାଲି ପାରୁନଥିଲେ। ଫେବୃଆରୀରେ ଆମେ ଫାଷ୍ଟ ଟ୍ରିଟମେଣ୍ଟ ଆରମ୍ଭ କରିଥିଲୁ, ଆଡ଼ମିସନ୍ କରି ପ୍ରଥମ ସର୍ଜରୀ କରିଥିଲୁ। ତାପରେ ମୁଁ ଆଉ ମୋ ଟିମ୍ରେ ଆମର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଜୟନ୍ତ ଲେଙ୍କା ମଧ୍ୟ ଥିଲେ, ଆମେ ଦୁଇ ଜଣ ମିଶିକି କରିଛୁ ଟ୍ରିଟମେଣ୍ଟ।